ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇଶିଙ୍ଗା ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ବିଜୟ କୁମାର ସାହୁଙ୍କୁ ମିଳୁଛି ବିପୁଳ ଜନ ସମର୍ଥନ। କାମାକ୍ଷାନଗର ଅଞ୍ଚଳରେ ଶ୍ରମିକ ନେତା ଭାବରେ ପରିଚିତ ବିଜୟ କୁମାର ସାହୁ ସମିତିସଭ୍ୟ ପ୍ରାର୍ଥୀ ଭାବରେ ଲଢୁଛନ୍ତି ନିର୍ବାଚନ।
ମୁଁ ବାଇଶିଙ୍ଗା ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ, ଚିହ୍ନ ତାଲା ଚାବି ଚିହ୍ନ। ମୁଁ ବିଗତ 10 ବର୍ଷ ହେଲା ନିର୍ମାଣ ଶ୍ରମିକ ସଂଗଠନରେ କାମ କରି ଆସୁଛି, ମାନେ କୋଅର୍ଡ଼ିନେଟର ଭାବରେ କାମ କରି ଆସୁଛି। 10 ବର୍ଷ ହେଲା ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଜଡ଼ିତ ଅଛି। ସେଥିପାଇଁ ମୋର ଆଗ୍ରହ ହେଲା ସମିତିସଭ୍ୟ ପ୍ରାର୍ଥୀ ହେବା ପାଇଁ, ଅଧିକା କିଛି କରିବା ପାଇଁ ମୋର ଆଶା ଅଛି।
ତେଣୁ
ସମିତିସଭ୍ୟ ପ୍ରାର୍ଥୀ ହୋଇଅଛି। ବାଇଶିଙ୍ଗା ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ହିସାବରେ ମଉସା ମାଉସୀ, ମା ଭଉଣୀ, ଗୁରୁଜନମାନଙ୍କୁ ଏବଂ ପିଲାମାନଙ୍କୁ ଅନୁରୋଧ କରାଯାଉଛି କି ମୋତେ ତାଲା ଚାବି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବିଜୁବାବୁ ନାମରେ ସ୍ଥାନୀୟ ଅଞ୍ଚଳରେ ତଥା ଢେଙ୍କାନାଳ ଜିଲ୍ଲାର ଶ୍ରମିକ ସଂଗଠନରେ ବେଶ ପରିଚିତ ବିଜୟ। ଦୀର୍ଘ ବର୍ଷ ହେଲା ପଞ୍ଚାୟତ ରାଜନୀତିରେ ସକ୍ରିୟ ଅଛନ୍ତି ବିଜୟ। ଗତ 5 ବର୍ଷ ହେଲା ବାଇଶିଙ୍ଗା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଭାବରେ ଦକ୍ଷତାର ସହ ନିଜର ଭୂମିକା ନିଭାଇଛନ୍ତି ବିଜୟ। ବିଗତ ଦିନର କାର୍ଯ୍ୟକଳାପରେ ବେଶ ସନ୍ତୁଷ୍ଟ ଅଛନ୍ତି ପଞ୍ଚାୟତବାସୀ।
ବିଜୟ ବିଷୟରେ ଜିତିବ, ଆମେ ଯାଇ ଦେବୁ ତାକୁ ଭୋଟ। ବିଜୁକୁ ଚାବି ତାଲାନି, ଚାବି ତାଲାରେ ଭୋଟ ଦେବ। ଆମର ସେ ଭଲ କର୍ମ କରିବ, କାମ କରିବ ଭଲ। ଆଗରୁ କରିଛି, ଭଲ କରିବ।
ଆମର ବାଇଶିଙ୍ଗାର ଆମର ଯେ ବିଜୁ ଭାଇ ଯେ ଅଛନ୍ତି, ଆମର ସମିତି ସଭ୍ୟ ଥାଇଛନ୍ତି, ତାଙ୍କୁ ତାଲା ଚାବି ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ ବୋଲି, ଆମ ପଞ୍ଚାୟତ ଉନ୍ନତି ପାଇଁ ଆମେ ଭୋଟ ଦେବାକୁ ଇଚ୍ଛୁକ କରୁଛୁ। ସେ ଆମର ବହୁତ ଆମ ଗାଁର କ'ଣ, ଆମ ଏରିଆର କ'ଣ, ବହୁତ ଆମ ପଞ୍ଚାୟତର କ'ଣ, ଆମ ଅନ୍ୟ ପଞ୍ଚାୟତ ଧରି ସେ ଆମ କାମାକ୍ଷାନଗର ବ୍ଲକର ପ୍ରାୟ ସବଡିଭିଜନର ପ୍ରାୟ ବହୁତ ଗାଁ ଲେବର ଶ୍ରମିକର କାର୍ଡ଼ ତିଆରି କରିଛନ୍ତି। ସେ ସ୍ୱଚ୍ଛ ଲୋକ, ଆଉ ଆମେ ତାଙ୍କୁ ଆମେ ଭୋଟ ଦେବୁ ବୋଲି। ଆମେ ପୂର୍ବରୁ ସେ ନାୟବ ସରପଞ୍ଚ ଥିଲେ, ଭଲ କାମ ବି କରିଛନ୍ତି ଆମ ପଞ୍ଚାୟତର।
ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜୟ ଜଣେ ସଫଳ ଶ୍ରମିକ ନେତା। ପ୍ରାୟ 10 ବର୍ଷରୁ ଅଧିକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ସଂଗଠନରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ବିଜୟ। ନିର୍ମାଣ ଶ୍ରମିକମାନଙ୍କର ସହାୟକ ଭାବରେ ଲୋକମାନଙ୍କୁ ସହଯୋଗ କରି ବାଇଶିଙ୍ଗା ଗ୍ରାମ ପଞ୍ଚାୟତର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି ବିଜୟ। ତେଣୁ ବିଜୟଙ୍କ ବିଜୟର ବାସ୍ନା ସ୍ପଷ୍ଟ ବାରି ହେଉଛି।
ତାଲା ଚାବିରେ ତ ବିଜୁ ସାହୁଙ୍କୁ ଆମେ ଛିଡ଼ା କରିଛୁ। ଏ ଭଲ ଆମ ଗାଁର ଆଉ ଡିସିସନ୍ କରି ତାକୁ ଛିଡ଼ା କରିଛୁ ଗାଁ ଭିତରେ ସବୁ। ଆଗରୁ ତ ନାୟକ ସରପଞ୍ଚ ଥିଲେ, ଆଉ ଭଲ ବି କାମ କରିଛନ୍ତି। ନିର୍ମାଣ ଶ୍ରମିକର କନ୍ତି ସେ ଥିଲେ ସବୁର ପିଲା ଛୁଆ ଯେଉଁମାନେ ସବୁ ପଇସା ପତ୍ର ପାଇବା କଥା, ତାକୁ ସାହାଯ୍ୟ କରି ତାମାନଙ୍କୁ ପିଲା ପଇସା ପତ୍ର ସବୁ ସାହାଯ୍ୟ କରିଛି। ଯିଏ ଯାହାର ପାଇବାର କଥା, ବାହାଘର ଫାହାଘର ଯିଏ ଯାହା କଲେ ବି ପଇସା ସିଏ ସମସ୍ତେ ପାଇଛନ୍ତି।
ବିଜୟଙ୍କ ସପକ୍ଷରେ ପଞ୍ଚାୟତବାସୀଙ୍କ ବିପୁଳ ଜନସମର୍ଥନ ରହିଥିବା ବେଳେ ଲୋକଙ୍କ ମନରେ ରହିଛି ଅତୁଟ ବିଶ୍ୱାସ ଓ ଭଲ ପାଇବା, ଯାହା ବିଜୟଙ୍କୁ ବିଜୟୀ କରିବାକୁ ଯଥେଷ୍ଟ। ତଥାପି ତାଲା ଚାବି ଚିହ୍ନରେ ଭୋଟ ଦେବା ପାଇଁ ଘରକୁ ଘର ବୁଲି ନିବେଦନ କରୁଛନ୍ତି ବିଜୟ।
Dhenkanal Live. Subscribe our channel and click the bell icon.